ଇଲେକ୍ସନ କମିଶନକୁ ଧନ୍ୟବାଦ ଦେଉଛି। ଏ କରୋନାର ଯେଉଁ ପ୍ରାଦୁର୍ଭାବ, ମୋ 60 ବର୍ଷ ରାଜନୀତି ଭିତରେ ମହାବାତ୍ୟା, ବନ୍ୟା ସବୁ ଭୋଗିଛୁ ଆମେ, କିନ୍ତୁ ଏଭଳିଆ ପରିସ୍ଥିତି ଭୁବନେଶ୍ୱରରେ, ଜଟଣୀ ଏ ପାଖାପାଖି ପିପିଲି, ଖୋର୍ଦ୍ଧା ଭୟଙ୍କର ପରିସ୍ଥିତି। ସାହି ସାହିରେ କରୋନା, ଘରେ ଘରେ କରୋନା। ଆମ ଭୁବନେଶ୍ୱରରେ ଗଣ୍ଡାଏ ହସ୍ପିଟାଲ ବେଡ଼୍ ନାହିଁ, କିମ୍ସ ନାହିଁ, ଆମ୍ରି ନାହିଁ, ଆପୋଲୋ ନାହିଁ। ଯେଉଁଠିକି ଯିବ ଭାଁ ଭାଁ, ଯେତେ ପ୍ରାଇଭେଟ୍ ହସ୍ପିଟାଲ ପୁରା ଫୁଲ୍, ରୋଗରା ମରିଯାଉଛନ୍ତି ପ୍ରତିଦିନ। ସରକାରର ତଥ୍ୟ ଥିବ ନଥିବ, 120, 130 ସତ୍ୟନଗର ମଶାଣିରେ ପୋଡ଼ା ହେଉଛନ୍ତି, ଅନ୍ୟ ଗାଁ ଗହଳି ଛାଡ଼ିକିରି। ଭୟଙ୍କର ପରିସ୍ଥିତି, ଘରେ ଘରେ ରୋଗୀ ସେବା ନିଜେ ନିଜେ ଘରେ କରୁଛନ୍ତି, ବେଡ଼୍ ମିଳୁନି। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ସମୟରେ ପିପିଲିକି ଯେଉଁ ଇଲେକ୍ସନ କମିଶନ ବନ୍ଦ କରିଛନ୍ତି, ଆପଣଙ୍କୁ ଇଲେକ୍ସନ କମିଶନକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପିପିଲି ଏରିଆରେ ଘୋର ଯାହାକୁ ଯାଏ କରୋନା, ଭୟଙ୍କର ପରିସ୍ଥିତି। ଆମେ ଯାଉଥିଲୁ, ଘର ଘର କାନ୍ଦୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଘରେ ଘରେ ରୋଗୀ, ଚାରିଆଡ଼େ ଭୟଙ୍କର ପରିସ୍ଥିତି। ଏହି ସମୟରେ ଇଲେକ୍ସନ ବନ୍ଦ ହେଇଯିବାଟା ବଢ଼ିଆ ହେଇଛି।
କଂଗ୍ରେସ ମଧ୍ୟ ଏ କଥା ଆଗରୁ ଉଠେଇଥିଲା, ଆପଣ ଉଠେଇଥିଲେ।
କଂଗ୍ରେସ ଉଠେଇଛି, ଆମେ ସମସ୍ତେ ଉଠେଇଥିଲୁ। ଯାହା ହଉ ସରକାର ଏବଂ ଇଲେକ୍ସନ କମିଶନ ମେନ୍, ସରକାର ନୁହେଁ, ସରକାର ତ ଚାମଚାଗିରି କରୁଛି ଇଲେକ୍ସନ କମିଶନକୁ। ଇଲେକ୍ସନ କମିଶନ ବନ୍ଦ କରିଥିବା ହେତୁ ମୁଁ ଅଭିନନ୍ଦନ ଜଣାଉଛି।